ଯା ହଉ, ଭୋଳା ବାବା ତମକୁ ବଞ୍ଚେଇ ଦେଲେ। ତମର ବେଶୀ କିଛି ଇଞ୍ଜୁରି ହେଇନି। ମୁଁ ଭାବୁଥିଲି ତମକୁ ଫୋନ୍ କରି thank you କହିବି, ହେଲେ ତମେ ତ ସବୁବେଳେ ମୋ ସହିତ ଝଗଡ଼ା କରିବାକୁ ବାହାନା ଖୋଜୁଛ। ଛାଡ଼, ତମେ ଏତେ ସବୁ ମୋ ପାଇଁକି କଲ, ସେଥିପାଇଁ ମୁଁ ଏଠିକି ତମକୁ ପର୍ସନାଲି thank you କହିବାକୁ ଆସିଛି।
ତମକୁ ବାସ୍ ତମ ଦୋକାନର ପେପର୍ସ ଆଣିକି ମୋତେ ଦେବାର ଅଛି।
ମୁଁ ଏବେ କ'ଣ କରିବି? ଦୋକାନ ସବୁ ପେପର୍ସ କେମିତି ଆଣିବି?
ଆରେ ନା ନା ନା, ଏତେ ଟେନସନ୍ ନିଅନି। ଏମିତି କଲେ ତମର ହିଁ ଲାଭ ଅଛି। ତମକୁ ଶିବଶଙ୍କର ଦୋକାନରୁ ଭାଗ ମିଳିବ। ମୁଁ ଥରେ ମୋ ଓକିଲ ସହିତ କଥା ହେଇଯାଉଛି, ଆଉ ତାପରେ ତମକୁ ବି ମୋ ଓକିଲ ସହିତ କଥା କରେଇଦେବି। ଏଥର କୁହ, ତମେ ଦୋକାନର ପେପର୍ସ ଆଣିପାରିବ?
ହଁ, ମୁଁ ଆପଣଙ୍କ ପେପର ଆଣିକି ଦେବି।
ବାସ୍ ବାସ୍ ବାସ୍, ଏଥର ଚଢ଼େଇ ଜାଲରେ ଧରା ପଡ଼ିଲା। କୃଷ୍ଣ କୃଷ୍ଣ ହରେ ହରେ।
ଏତେ ପେନ୍ ହେଉଛି, ମୁଁ ଟିକେ ବି ଶୋଇପାରୁନି। ରିଷଭ ଭାଇ ଆଉ ଆରାଧ୍ୟାର ମ୍ୟାଟର ସଲ୍ଭ କରୁ କରୁ ମୋ ନିଦ ହଜିଯାଇଛି। ହେ ଭଗବାନ, ମୋ ଅବସ୍ଥା ଟିକେ ଦେଖ। ଆରାଧ୍ୟାଙ୍କ ପାଇଁ ମୁଁ ଛୁରୀ ମାଡ଼ ବି ଖାଇଲି। ତମେ ତ ଜାଣିଛ, ଏସବୁ ପଛରେ ମୋର କିଛି ବି ସ୍ୱାର୍ଥ ନାହିଁ। ମୁଁ ତ ବାସ୍ ଜଣଙ୍କ ଜୀବନ ବଞ୍ଚେଇବା ପାଇଁ ନିଜେ ରିସ୍କ ନେଇଗଲି। ପ୍ଲିଜ୍ ତମେ କିଛି ମ୍ୟାଜିକ୍ କର, ଯେମିତି ଆରାଧ୍ୟା ଆମ ଘରକୁ ଆସିଯିବେ। I mean, ମୋତେ ବାହା ହେବା ପାଇଁ ରାଜି ହେଇଯିବେ। ଭଗବାନ, ବାସ୍ ଏତିକି ହେଲ୍ପ କରିଦିଅ, ବାସ୍ ଏତିକି ହେଲ୍ପ କରିଦିଅ।
ମୁଁ ଶିବାଂଶଙ୍କ ଘର ଭିତରକୁ ତ ଚାଲି ଆସିଲି, ବାସ୍ ମୋତେ ଏଠି କେହି ଦେଖି ନ ଦିଅନ୍ତୁ।
ମୋତେ ମୋ ଭାଗ ମିଳିବା ପାଇଁ ମାଳତୀ ଆଣ୍ଟି ଉପରେ ଭରସା ରଖିବାକୁ ପଡ଼ିବ। ସିଏ ହିଁ ମୋତେ ହେଲ୍ପ କରିପାରିବେ।
ଏତେ ରାତିରେ କିଏ ଡିଷ୍ଟର୍ବ କରୁଛି? ଆରାଧ୍ୟା, ଏତେ ରାତିରେ ତମେ ଏଠି?
ଚାଲ, ଭିତରକୁ ଚାଲ। ଚାଲ।
ଆରେ।
ଆରେ, ତମ ଦେହରେ ଛୁରୀ ବାଜିଛି ନା, ମୁଁ ଭାବିଲି ତମକୁ କଷ୍ଟ ହେଉଥିବ, ତମେ ଠିକ୍ସେ ଶୋଇପାରୁନଥିବ। ସେଥିପାଇଁ ମୁଁ ତମ ପାଇଁ ମେଡ଼ିସିନ ଆଣିଛି। ଆକୁ ଲଗେଇଦେଲେ ପୁରା ଆରାମ ଲାଗିବ। ଚାଲ, ଏବେ ବୁଲ। ହଁ, ବାସ୍।
ହେଲେ ତମେ ଆମ ଘରକୁ କେମିତି ଆସିଲ? ତମକୁ କେହି ଦେଖିନାହାନ୍ତି ତ?
ବାପରେ ବାପ, ତମେ କେତେ କ୍ୱେଶ୍ଚନ୍ସ ପଚାରୁଛ। ଆଗ ମେଡ଼ିସିନ ଲଗାଅ, ତାପରେ ଯାଇ ଯୋଉ କଥା। ଚଲ, ବୁଲ। ତମେ ଗୋଟେ କାମ କର, ଏବେ ଟି ସାର୍ଟ ଖୋଲ। ଆରେ, ଏମିତି କ'ଣ ଦେଖୁଛ? ଓ, ଲାଗୁଛି ଏ କାମ ବି ମୋତେ ହିଁ କରିବା ପାଇଁ ପଡ଼ିବ। ହାତ ଟେକ।
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ବାସ୍ ବାସ୍, ଟିକେ ଟିକେ ଖାଲି ସହିଯାଅ ଟିକେ।
ଥାଉ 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 ଥାଉ।
ଆରେ, ତମେ ଏମିତି ଛୋଟ ପିଲାଙ୍କ ଭଳିଆ କ'ଣ ହଉଛ? ଟିକେ ଧୈର୍ଯ୍ୟ ଧର, ତାପରେ ଦେଖିବ ଆରାମ ଲାଗିବ। ରିଲାକ୍ସ, ଓକେ? ଦେଖ।
ଆରେ, ଇଏ କ'ଣ? ମୁଁ ମୋ ଆରାଧ୍ୟାକୁ ମୋ ସ୍ୱପ୍ନରେ ଦେଖୁଥିଲି। ଓ, ରିଅଲ ଲାଇଫ ପରେ ଇଏ ହିଟଲର ଆରାଧ୍ୟା ମୋ ସ୍ୱପ୍ନରେ ବି ମୋତେ ହଇରାଣ କରୁଛନ୍ତି। ମୁଁ କେତେ କଷ୍ଟରେ ଶୋଇଥିଲି, ସେ ଆରାଧ୍ୟା ମୋ ସ୍ୱପ୍ନରେ ଆସି ମୋ ନିଦକୁ ବି ଖରାପ କରିଦେଲେ।
ଦେଖିବୁ ଚକୋରି, ଏଥର ବାଜିଟା ମୁଁ ହିଁ ଜିତିବି।
ଇଲୋ ମା ଲୋ, ଏଟା ତ କାହା ଗୋଟେ ପାଦ ଚିହ୍ନ ଭଳି ଦେଖାଯାଉଛି।
ହେ ଭୋଳା ବାବା, ମତେ ବଞ୍ଚେଇ ଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଚକୋରି, କବାଟ ପରେ ବନ୍ଦ କରିବୁ, ମୋ ପାଇଁ ଆଗ ଗୋଟେ ଗ୍ଲାସ କ୍ଷୀର ନେଇକି ଆ।
ମା, ମୁଁ କ'ଣ କହୁଥିଲି କି, ମା ତ ଚାଲିଗଲେ, ଏବେ ମୁଁ ଏକଥା କାହାକୁ କହିବି? ହଉ ଛାଡ଼।
Thank you ଭୋଳା ବାବା, ତମେ ଆଜି ମତେ ବଞ୍ଚେଇଦେଲ। ଏବେ ମୁଁ ଶିବାଂଶଙ୍କ ରୁମକୁ ଯିବି।
ରୋମି, ଦେଖିଲ ଏ ଲେହେଙ୍ଗାଟା ବଢିଆ ହେଇନି? ପୁରା କ୍ଲାସି ନା?
ବାବା, ତମେ ଏଇ ଆଉଟଫିଟ୍ରେ ପୁରା ଦୀପିକା ପାଦୁକୋନ ଦେଖାଯାଉଛ।
ରୋମି, ତମେ ବି ନା। ଓକେ, ତମେ ଗୋଟେ କାମ କର, ତମେ ଏଇ ଲେହେଙ୍ଗାକୁ ମ୍ୟାଚ୍ କଲା ଭଳିଆ ତମର ଗୋଟେ ଆଉଟଫିଟ୍ ଅର୍ଡର କରିଦିଅ।
ତାପରେ ତମେ ବି ପୁରା ରଣବୀର ସିଂ ଭଳିଆ ଦେଖାଯିବ।
ଓକେ ଓକେ ବାବା, ସିଓର ସିଓର, ପକ୍କା ପକ୍କା।
ରୋମିଲ ଆଉ ଆରୋହୀଙ୍କ ଭିତରେ କେତେ ଭଲ ପାଇବା ଅଛି। ଏ ଦି ଜଣଙ୍କୁ କାହାର ନଜର ନ ଲାଗୁ। ଭୋଳା ବାବା ସେମାନଙ୍କୁ ଦୁନିଆର ସବୁ ଖୁସି ଦିଅନ୍ତୁ।
ଆରୋହୀ, ମୁଁ ଭାବୁଛି ଭାଇଙ୍କ ସହ କଥା ହେଇକି ତମ ପରି ମ୍ୟାଚିଂ ଆଉଟଫିଟ୍ ମୁଁ ଅର୍ଡର କରିଦେଉଛି ମୋ ପାଇଁ, ହେଲା?
ତମେ ସବୁ କଥା ତମ ଭାଇଙ୍କୁ ପଚାରିକି କରୁଛ ନା? ନିଜର କିଛି ବି ଓପିନିଅନ ନାହିଁ ନା?
ଆରୋହୀ, ଆରେ କାଟିଦେଲେ। ହଁ, କାଟିଦେଲେ।
ଘରେ ସମସ୍ତେ ଖାଇସାରିଲେଣି?
ହଁ।
ଓହୋ, ବଞ୍ଚିଗଲି। ଏବେ ତ ଧରା ପଡ଼ିଯାଇଥାନ୍ତି। ଆଉ ହେଲେ ରିଷଭ ସାର୍ ଯେତିକି ଷ୍ଟ୍ରିକ୍ଟ ଦେଖାଯାଆନ୍ତି, ସେ ସେତିକି ଷ୍ଟ୍ରିକ୍ଟ ନୁହନ୍ତି।
ଶୁଣ, ତମେ ହେଉଛ ଘରର ବଡ଼ବୋହୂ, ସୋ ମମି ଆଉ ଘର ଲୋକମାନଙ୍କର ଯତ୍ନ ନେବା ହେଉଛି ତମ ଦାୟିତ୍ୱ। ସେଇଟା ଯେମିତି କେବେ ଭୁଲିବନି, ମନେ ରହିଲା? ଆଉ ଘର କାମରେ ଯେମିତି କିଛି ଭୁଲ ନ ହୁଏ, ବୁଝିଲ?
ହଁ।
ଠିକ୍ ଅଛି, ଏବେ ମୋ ଗୋଡ଼ ମୋଡ଼ି ଦିଅ।
ହଁ।
ରାଘବ, ନିଅ ଏ ମେଡିସିନଟା ଖାଇଦିଅ, ଦେଖିବ ତମ ଦେହ ନା ପୁରା ଠିକ୍ ହେଇଯିବ। ନିଅ ନିଅ।
ପୁଣି ମତେ ମେଡିସିନ ଦଉଛ? ଆଁ, ତମକୁ ଲାଗୁଛି ମୁଁ ତମ ହାତରୁ ମେଡିସିନ ଖାଇବି? ହୁଁ, ମୁଁ କ'ଣ କହିଥିଲି ବୋଧେ ଭୁଲି ଯାଇଛ? ତମର ଡାକ୍ତରୀ ପାଠ ପଢା ମତେ ଦେଖେଇବନି, ବୁଝିଲ? ଆଉ ଗୋଟେ କଥା ମନେ ରଖ, ମୁଁ ଖାଲି ଆଜି ନୁହଁ, ତମ ହାତରୁ କେବେ ବି କିଛି ବି ମେଡିସିନ ଖାଇବିନି, ବୁଝିଲ?
ଜେଜେମା ଠିକ୍ କହୁଥିଲେ, ଶିବାଂଶଙ୍କ ପରିବାର ଠିକ୍ ଆମ ପରିବାର ଭଳି, ଯେଉଁଥିରେ ସ୍ନେହ, ମମତା, ଭଲ ପାଇବା ସବୁକିଛି ଅଛି। ଏମାନଙ୍କ ଭିତରେ ଝଗଡ଼ା ବି ହେଉଛି, ହେଲେ ଏମାନଙ୍କ ଭିତରେ ୟୁନିଟି ବି ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏ ଘରେ ଗୋଟେ ସ୍ତ୍ରୀର ଇଚ୍ଛା, ତା ଖୁସି, ତା ସ୍ୱପ୍ନକୁ ରେସ୍ପେକ୍ଟ ଦିଆଯାଉଛି।
ଶିବାଂଶ, ତମେ ତମ ଲାଇଫ୍ ରିସ୍କରେ ପକେଇ ମୋ ଜେଜେମାଙ୍କୁ ବଞ୍ଚେଇଛ। ଯା ହଉ, ଭୋଳା ବାବା ତମକୁ ବଞ୍ଚେଇ ଦେଲେ, ତମର ବେଶୀ କିଛି ଇଞ୍ଜୁରି ହେଇନି। ମୁଁ ଭାବୁଥିଲି ତମକୁ ଫୋନ୍ କରି thank you କହିବି, ହେଲେ ତମେ ତ ସବୁବେଳେ ମୋ ସହିତ ଝଗଡ଼ା କରିବାକୁ ବାହାନା ଖୋଜୁଛ। ଛାଡ଼, ତମେ ଏତେ ସବୁ ମୋ ପାଇଁକି କଲ, ସେଥିପାଇଁ ମୁଁ ଏଠିକି ତମକୁ ପର୍ସନାଲି thank you କହିବାକୁ ଆସିଛି। So thank you, Mister Shivansh Acharya.
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭି ପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।